ସରକାରୀ ଜମିକୁ ଜବର ଦଖଲ କରିବାକୁ କେନ୍ଦ୍ରକରି ସମାଜସେବୀଙ୍କର ତହସିଲ ସମ୍ମୁଖରେ ଧାରଣା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର କଣ୍ଟୁଡ଼ିଆ ହାଟ ନିକଟରେ ଥିବା ଏକ ଗୋଚର ଜମିକୁ ଅରୁଣ ପାତ୍ର ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଭାବେ ପକ୍କା ଘର ନିର୍ମାଣ କରିବାକୁ ବିରୋଧ କରି ସେହି ପଞ୍ଚାୟତର ଯୁବ ସମାଜସେବୀ ଦିଲୀପ କୁମାର ପାଢ଼ୀ ନାଉଗାଁ ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ହେଲେ ଏହାର ଫଳପ୍ରଦ କିଛି ହୋଇନଥିଲା। ଉକ୍ତ ବ୍ୟକ୍ତି ଜଣକ ତାଙ୍କର ପକ୍କା ଘର ନିର୍ମାଣ ଚାଲୁ ରଖିଥିଲେ। ଏହା ଦିଲୀପ ପାଢ଼ୀ ବିରୋଧ କରିବାରୁ ଉକ୍ତ ବ୍ୟକ୍ତି ଜଣକ ଦିଲୀପଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତହସିଲ କର୍ମଚାରୀଙ୍କ ସମ୍ମୁଖରେ ଆକ୍ରମଣ କରିଥିଲେ। ଶେଷରେ ଦିଲୀପ ପାଢ଼ୀ ଆଉ ଏକ ଦାବିପତ୍ର ନାଉଗାଁ ତହସିଲ ଦେଇଥିବା ଦେଖାଯାଇଥିଲା, ଯେଉଁଥିରେ ଉଦ୍ଦିଷ୍ଟ ଥିଲା ଯଦି ଆଗାମୀ ଦିନରେ ସେହି ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାନଯାଇ ସେ ତହସିଲ ସମ୍ମୁଖରେ 17 ତାରିଖରୁ ଆମରଣ ଅନଶନରେ ବସିବେ ବୋଲି। ହେଲେ ତହସିଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ନିଆଯାଇ ନଯିବାରୁ ଆଜି ଦିଲୀପ ପାଢ଼ୀ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦେଖାଯାଇଛି।
ମୁଁ ଦିଲୀପ କୁମାର ପାଢ଼ୀ, ନାଉଗାଁ ବ୍ଲକର ଜଣେ ସମାଜସେବୀ। ଜାମୁଗାଁ ଗ୍ରାମ ପଞ୍ଚାୟତର ସରକାରୀ ଗୋଚର ଜମି ଉପରେ ପ୍ରାୟତଃ 2 ମାସ ତଳେ ଗୋଟେ ପକ୍କା ଘର ଗୃହ ନିର୍ମାଣ ହେଇଥିଲା। ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିଥିଲୁ, ଯାହାଫଳରେ ସେ ଗୃହ ନିର୍ମାଣ ବନ୍ଦ ଅଛି। ଠିକ୍ ମାସେ ପୁରିନି, ବର୍ତ୍ତମାନ ଆଉ ଗୋଟିଏ ସରକାରୀ ଜାଗାରେ ଗୋଚର ଗୃହ ଉପରେ ନିର୍ମାଣ ହେଉଛି। ଯେଉଁ ଲୋକ ନିର୍ମାଣ କରୁଛି, ତା'ର ସିଙ୍ଗିପୁର ମୌଜା ଏବଂ ଜଗତସିଂହପୁର ତହସିଲରେ 220 ଡିସମିଲ ସମ୍ପତ୍ତି ଘର ବାରିକି ଲଗେଇକିରି ଅଛି। କିନ୍ତୁ ସେ ଏଠି 11 ଡିସମିଲ ସରକାରୀ ଗୋଚର ଉପରେ ଘର କଲା, ଯାହାକୁ ଆମେ ତହସିଲଦାରଙ୍କ କର୍ଣ୍ଣଗୋଚର କଲୁ। ତହସିଲଦାରଙ୍କ ଗାଡ଼ି ଗଲା, ସେ ଗାଡ଼ି ଆଗରେ ଉକ୍ତ ବ୍ୟକ୍ତି ଆମ ମା ଭଉଣୀଙ୍କର ଜୋରିମାନା ନେଲା ଏବଂ ମା ଭଉଣୀକି ବି ଅସ୍ପୃଶ୍ୟ ଭାଷାରେ ଗାଳି ଦେଲା। ଏବଂ ଗତକାଲି ଆପଣମାନେ ଜାଣିଥିବେ, ନାଉଗାଁ ତହସିଲର ଯେଉଁ ମୁଖ୍ୟ କିରାନୀ କେଉଁ ଭଳି ଭାବେ ଲିପ୍ତ ଅଛନ୍ତି ସରକାରୀ ଏଇ ଲାଞ୍ଚ ଖାଇ ଲାଞ୍ଚ କାରବାରରେ। ତେଣୁ ଏଠି ମୁଁ ଅନୁମାନ କରୁଛି, ଏ ଯେଉଁ ସରକାରୀ ଗୋଚର ଜମି ଉପରେ ଘର ହେଉଛି, ତହସିଲଦାର ଆଉ ରାଜନେତା ଏ ସମସ୍ତେ ଉତ୍କୋଚ ନେଉଛନ୍ତି, ଯାହାଫଳରେ କି ରାତାରାତି ଘର ଛିଡ଼ା ହେଉଛି। ପ୍ରତିବାଦ କଲେ ବି କୌଣସି ପ୍ରତିବାଦର ଫଳ ମିଳୁନି। ମୁଁ ଏଇଥିପାଇଁ ଆଜି ନିଷ୍ପତ୍ତି ନେଇଛି, ଗତ 10 ତାରିଖରେ ଦେଇଥିବା ଦରଖାସ୍ତ ଅନୁସାରେ ଆଜି ଏଇ ତହସିଲ ସମ୍ମୁଖରେ ଆମରଣ ଅନଶନ ଜାରି ରଖିବି। ଯେପର୍ଯ୍ୟନ୍ତ ଉପଯୁକ୍ତ ପଦକ୍ଷେପ ବା ସରକାରୀ ଜମିର ସୁରକ୍ଷା ନ ଦିଆଯାଇଛି, ମୁଁ ସେ ପର୍ଯ୍ୟନ୍ତ ଏଠି ବସି ରହିବି। ଆଉ ବଡ଼ ଦୁଃଖର କଥା, ମୁଁ ଏତେ ବଡ଼ ଖରାରେ ଏଠି ବସିଛି। ନାଉଗାଁ ଅଞ୍ଚଳର ଜଣେ ମାଜିଷ୍ଟ୍ରେଟ୍ ସେ ଘର ଭିତରେ ବସିଛନ୍ତି। ଏଠି ଏ ଖରାରେ ମୁଁ ବସିଛି, ତା ପାଇଁ ମଧ୍ୟ ସେ ଏପର୍ଯ୍ୟନ୍ତ ପ୍ରତିକାର କିଛି କଲେନି। ବଡ଼ କ୍ଷୋଭର ବିଷୟ, ଦୁଃଖର ବିଷୟ।
ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।